ଆସିପାରେ କରୋନାର ତୃତୀୟ ଲହର, ଅଧିକ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ବଢ଼ାଗଲାଣି ବେଡ୍, ଆଇସିୟୁ ଭିତ୍ତିଭୂମି। ମୁକାବିଲା ପାଇଁ ଆରମ୍ଭ ହୋଇଛି ଟ୍ରେନିଂ। ବିଶେଷଜ୍ଞ କହିଲେ, ତୃତୀୟ ଲହର ହେବନି ଘାତକ। କରୋନାର ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଲାଣି ଓଡ଼ିଶା। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି। ଡାକ୍ତର କେ ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଗଠିତ ଭ୍ୟାକ୍ସିନ୍ ଆଡଭାଇଜରୀ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷଜ୍ଞଙ୍କର ମତ ନେଇସାରିଛନ୍ତି। ସେହି ଅନୁସାରେ 5ଟି ଜିଲ୍ଲାରେ ବେଡ୍ ସଂଖ୍ୟା ବୃଦ୍ଧି ସହିତ ସବୁ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରାଯାଇଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହି ଅନୁସାରେ ଚିକିତ୍ସା ପାଇଁ ଟ୍ରେନିଂ ଆରମ୍ଭ ହୋଇଛି। ଅତି ଖରାପ ପରିସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ପ୍ରସ୍ତୁତ ହେଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନର ବେଡ୍ ଆଭେଲେବିଲିଟି ଉପରେ ଜେନେରାଲ ବେଡ୍ର ୟୁଟିଲାଇଜେସନ୍ ମୋଟେ 39% ଅଛି। ଭେଣ୍ଟିଲେଟର ଆଉ ଆମର ଅକ୍ସିଜେନେଟେଡ୍ ବେଡ୍ର ୟୁଟିଲାଇଜେସନ୍ ଆରାଉଣ୍ଡ 60% ଅଛି। ତଥାପି ନୂଆ ଜାଗାରେ ଆମର କାଲି ପାଞ୍ଚଟି ଛଅ ଜାଗା ଛଅଟି ଜାଗାରେ CCC, DCSC, DCS ବଢ଼ାଯାଇଛି। ଆଗକୁ ଯେଉଁଟା ଏକ୍ସପର୍ଟ ମାନେ, ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କରିଛନ୍ତି forecast, there may be a third surge, pediatric age group effect ହେବେ। ତା ପାଇଁ ବି ଆମର identification, training, identification of bed, କେଉଁ ଜାଗାରେ ବେଡ୍ ବଢ଼େଇବୁ, କେମିତି ଆଇସିୟୁ ପିଲାମାନଙ୍କ ପାଇଁ କରିବୁ, କେମିତି ଟ୍ରେନିଂ ଦିଆଯିବ, ସେ ବ୍ୟବସ୍ଥା ବି ଚାଲିଛି।
ରାଜ୍ୟରେ ଧୀରେ ଧୀରେ କରୋନା ପଜିଟିଭ ହାର କମୁଛି। ଜୁନ୍ ଶେଷ ସୁଦ୍ଧା ସ୍ଥିତିରେ ସୁଧାର ଆସିଯିବ ବୋଲି ପୂର୍ବାନୁମାନ କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ସମାନ ମତ ଦେଇଛନ୍ତି। ଲକଡାଉନ ପରେ ରାଜ୍ୟରେ କରୋନା ପଜିଟିଭ ହାର 5%କୁ ଆସିଯିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ତୃତୀୟ ଲହରୀ ଓଡ଼ିଶାରେ ସେତେଟା ଘାତକ ହେବ ନାହିଁ ବୋଲି ସେ ଆକଳନ କରିଛନ୍ତି।
ତୃତୀୟ ଲହର ପାଇଁ ସରକାର ତ ପ୍ରସ୍ତୁତି ବହୁତ ଭଲ, ସେ ଆଗରୁ ଆଡ଼ଭାନ୍ସ କମିଟି କରିଦେଇଛନ୍ତି, ସୋ that second ଲହର ବେଳକୁ ଆମେ ଯେମିତି ପ୍ରିପେୟାର୍ଡ ନଥିବା, ଏଥର ଯେମିତି ହେବନି। ଏଇଟା ଯେମିତି ଆମକୁ ଅଫ୍ ଗାର୍ଡ଼ ନ ନେବ ଆମକୁ, ଆମେ ତାହେଲେ ପ୍ରିପେୟାର୍ଡ ଥିବା। କିନ୍ତୁ ମୋ ଇମ୍ପ୍ରେସନ୍ ହେଉଛି ତୃତୀୟ ଲହର ଏତେ ବଡ଼ ଧରଣର ଆସିବ ନାହିଁ।
ବର୍ତ୍ତମାନ ରାଜ୍ୟରେ ଜେନେରାଲ ବେଡ୍ ମାତ୍ର 39% ଏବଂ ଭେଣ୍ଟିଲେଟର ଓ ଅକ୍ସିଜେନ୍ ବେଡ୍ 60% ବ୍ୟବହାର ହେଉଛି। ଲୋକମାନେ ସଚେତନ ହେଉନଥିବାରୁ ରାଜ୍ୟ ସରକାର ଲକଡାଉନ ବୃଦ୍ଧି କରିବାକୁ ବାଧ୍ୟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।